ଭଞ୍ଜଙ୍କ ନାଁରେ ନାମିତ। ଭଞ୍ଜ ଗୋଟିଏ କେବଳ ସାମାନ୍ୟ ରଜା ନଥିଲେ ସେତେବେଳେ। କଟକ ମେଡ଼ିକାଲ କଲେଜକୁ ତାଙ୍କ ନାଁରେ ପ୍ରଥମେ ସେତେବେଳେ ହେଇଥିଲା। ଯେତେ ସବୁ ସାଂସ୍କୃତିକ ସଭାକୁ ଆପଣ ଯିବେ, ଦେଖିବେ, ଭଞ୍ଜଙ୍କ ନାଁରେ ଏବେ ବି ଚାଲିଛି ତାଙ୍କର କୀର୍ତ୍ତିରାଜି। ସାହିତ୍ୟରେ, ସଂସ୍କୃତିରେ ଏତେ କଳାକାର ମୟୂରଭଞ୍ଜ ଜନ୍ମ ଦେଇଛି। ତେଣୁ ଯିଏ ମୟୂର ଶ୍ରେଷ୍ଠ ଚୂଳ, ତାହା ହେଉଛି କୃଷ୍ଣଙ୍କର। ତେଣୁ ଦ୍ୱାପରରେ ଯେ କୃଷ୍ଣ କଳିରେ ସେ ଜଗତର ନାଥ ଜଗନ୍ନାଥ। ତେଣୁ ସେଇ କୃଷ୍ଣ କଳାର, ଜଗନ୍ନାଥ କଳାର ଅଦ୍ୱିତୀୟ ଅପୂର୍ବ ଭଞ୍ଜଭୂମିର ଆଜିର ଉତ୍ସବ ମୋତେ ଆନନ୍ଦ ଦେଇଛି ଏବଂ ଯେଉଁ ପତ୍ରିକାଟି ବାହାର କରୁଛନ୍ତି, ଖୁବ୍ ବଢ଼ିଆ ହେଇଛି।
ନୂଆଗାଁ ଭୁବନେଶ୍ୱରରୁ ଆସିଛି। ଦେଖନ୍ତୁ, ସମାଜ ସେବା ତ ଆମେ ପ୍ରଥମରୁ କରିଆସିଛୁ ଆଉ ଭଞ୍ଜଦୂତର ଏଡ଼ିଟର ସାର୍ଙ୍କର ନିମନ୍ତ୍ରଣ ରକ୍ଷା କରିକି ମୁଁ ଆଜି ଆସିଥିଲି।
କେମିତି ସମାଜ ସେବା ପାଇଁ ପ୍ରେରଣା ପାଇଲେ ସେ ଯୁବ ଅବସ୍ଥାରେ?
ସାର୍, ଆମର ପାରିବାରିକ ସଂସ୍କାର କହିପାରନ୍ତି ଆଉ ସମାଜ ସେବା ପାଖାପାଖି ଆମେ 17-18 ବର୍ଷ ହେଲାଣି କରିଆସୁଛୁ। ଆଲଙ୍ଗଲି ଆମର ଗୋଟେ ବିଜନେସ୍ ଅଛି, ଆଇକନିକ୍ ଏଜୁକେସନ୍ କମ୍ୟୁନିକେସନ୍ ଲିମିଟେଡ଼୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ବର୍ତ୍ତମାନ ଇଏ କରୁଛି, ପାର୍ଟନରସିପ୍ରେ କାମ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ। ତ ସମାଜ ସେବାଟା ଗୋଟେ ମୂଳରୁ ଆମର ଚାଲି ଆସିଛି।
କ୍ଷେତ୍ରରେ ବିଶେଷ କରି ସମାଜ ସେବା?
ସାର୍, ଶିକ୍ଷା ବେସିକ୍। ଆମର ମେନ୍ ଫୋକସ୍ ହେଉଛି ଶିକ୍ଷା। We are developing our ଆମେ ଆମର ରାଜ୍ୟକୁ ଡେଭଲପ୍ କରୁଛୁ IT education ମାଧ୍ୟମରେ, ଫ୍ରି ଏଜୁକେସନ୍, ପୁରା ଫ୍ରି। ଆମର ଟାର୍ଗେଟ୍ ଅଛି ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଲକ୍ଷେ ପିଲା ବେନିଫିଟେଡ଼ ହେବେ ସେଥିରେ। 1 ଲକ୍ଷ ପିଲା ଥ୍ରୁ IT education benefited ହେବେ।
ପିଲାମାନେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଯେଉଁମାନେ IT?
କ'ଣ ରହିଛି, କେମିତି ଫ୍ରି?
ଏଇଟା ଡାଇରେକ୍ଟ ସ୍କୁଲରେ ହେବ ସାର୍। ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ମାନଙ୍କରେ ଏଇଟା ଆମେ କରିବୁ।
ଲୋକମାନଙ୍କୁ ଯେଉଁ ସେବା କରୁଛି, ମୋତେ ହେଲ୍ପ ବାଇ ତୁଷାର ନାଁରେ ଜାଣୁଛନ୍ତି ଆଉ ବହୁତ ସମ୍ମାନିତ ତ କରୁଛନ୍ତି ବହୁତ ଜାଗାରୁ, ତ ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଆପଣଙ୍କୁ ବି, ଆପଣ ତ ଆଉ ଥରେ କୋଶ୍ଚିନ୍ ମୋତେ ପଚାରିଥିଲେ ମୁଁ ଆସିବାର କାରଣ କ'ଣ। ମୋ ଭିଡ଼ିଓ ମାଧ୍ୟମରେ କିଏ ବି ଯଦି କିଛି ସାହାଯ୍ୟ କରିପାରୁଛି, ତ ସେଥିଲାଗି ଆଗକୁ ମୁଁ ଆସିବାକୁ ବାଧ୍ୟ ହେଲି। ମୁଁ ଯଦି ଲୋକଙ୍କୁ କିଛି ସାହାଯ୍ୟ କରୁଛି, ମୋ ଭିଡ଼ିଓ ମାଧ୍ୟମରେ କିଏ ଦେଖିକି ଲୋକମାନଙ୍କୁ ସାହାଯ୍ୟ କରିବ। ମୁଁ ଆଗ ଧାଡ଼ି ଲୋକଙ୍କ ପାଖରେ ବହୁତ ପଇସା ଆଜ୍ଞା ଅଛି, ଲୋକମାନଙ୍କୁ ହେଲ୍ପ କରିପାରୁନାହାନ୍ତି। ମୋ କହିବା କାରଣ କ'ଣ, ଆମେ କିଛି ନହେଲେ ଟଙ୍କାଏ 2 ଟଙ୍କା ଯେମିତି ହେଲ୍ପ କରୁଛୁ, ଲୋକମାନଙ୍କୁ ଆପଣ ସେମିତି ହେଲ୍ପ କରନ୍ତୁ। ଆମ ପାଖରେ ଯେତିକି ସକ୍ଷମ ହେଉଛି, ଆମେ ଲୋକମାନଙ୍କୁ ହେଲ୍ପ କରୁଛୁ। ହେଲ୍ପ ବାଇ ତୁଷାର ନାଁରେ ଇନଷ୍ଟା ID ଅଛି ଆଜ୍ଞା। ଦେଖନ୍ତୁ, ଫେକ୍ କଲ୍ ବହୁତ ଆସେ। ମୁଁ ରିସର୍ଚ୍ଚ କରେ କିଏ କ'ଣ, ତାପରେ ମୁଁ ନମ୍ବର ଦିଏ। ତାପରେ ମୋର ପିଲା ଅଛନ୍ତି, ଦେଖନ୍ତି, ଯେଉଁମାନଙ୍କୁ ଠିକ୍ ଲାଗେ ମୁଁ ଆଜ୍ଞା ସହଯୋଗ କରେ।
ମୋ ନାଁ ଅତନୁ କୁମାର ନାୟକ, ଭଞ୍ଜଦୂତ ସମ୍ପାଦକ। ଭଞ୍ଜଦୂତର ଆଜି ଚତୁର୍ଥ ସଂରକ୍ଷଣ ଦିବସ ଆମେ ପାଳନ କରିଥିଲୁ। ଆଜି ଆମର 46 ଜଣ ଆମର ପ୍ରତିନିଧି, ଯେଉଁମାନେ କି ଆମକୁ ଭଞ୍ଜଦୂତ ଆଗେଇବାରେ ସହଯୋଗ କରିଛନ୍ତି। 160 ସମ୍ପାଦକ ପ୍ରତିନିଧି ମଧ୍ୟରୁ ଆମେ 46 ଜଣ ସମ୍ମାନିତ କରିଛୁ। ତ ଆଜିର ଏଇ ଯେଉଁ ଚତୁର୍ଥ ସଂରକ୍ଷଣ ଦିବସ ଆମେ ଆୟୋଜନ କରିଥିଲୁ, ତ ଏଥିରେ ଗତ ବର୍ଷ ଅପେକ୍ଷା ଅଧିକ ଆମେ ଆଶାଠାରୁ ଅଧିକ ଆମେ ପାଇଛୁ। ଆମର ଜାନୁଆରୀ ଶେଷ ସପ୍ତାହରେ ଆମେ ଗୋଟିଏ ପଶ୍ଚିମ ଓଡ଼ିଶାର ଆଉ ଦକ୍ଷିଣ ଓଡ଼ିଶା ଗୋଟେ ଆମେ ଏଡ଼ିସନ୍ କରିଛୁ, ତା ଏଠି ଆମେ ଘୋଷଣା କଲୁ। ଆଉ ବଡ଼ କଥା ହେଉଛି ଯେ ଭଞ୍ଜଦୂତ ତରଫରୁ ମାର୍ଚ୍ଚ କି ଏପ୍ରିଲରେ ଆମେ ଗୋଟିଏ ଇଭେଣ୍ଟ କରିବୁ। ଇଭେଣ୍ଟ ଗୋଟେ ପ୍ରୋଜେକ୍ଟ ଆମେ ଲଞ୍ଚ କରେଇବୁ, ଯେଉଁ ପ୍ରୋଜେକ୍ଟଟା କି ସମସ୍ତଙ୍କ ପାଇଁ ଆଶାବାଦୀ ରହିବ। ଆଉ ସେ ଇଭେଣ୍ଟରେ ଭଞ୍ଜଦୂତ ମୁଖ୍ୟ ଆୟୋଜକ ରହିବେ।